ମର୍ଣ୍ଣିଂ ଓଡ଼ିଶା। ଡେଲି ଭୋକାବ ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ ଦେଖ, ଏସବୁ ଭୋକାବୁଲାରୀ ୱାର୍ଡ଼ ତୁମର ଆସୁଥିବା exam forest guard, RI, Amin, OSSC, CGL, police SI ଏକ୍ଜାମକୁ ନେଇକି ବେସ୍ କରିଛି। ତ ସେସନଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼ରେ, ତାହେଲେ ତୁମେମାନେ ଫାଉଣ୍ଡେସନ୍ ବ୍ୟାଚ୍ ଏବେ ରିସେଣ୍ଟଲି ହେଉଛି 8 ଏପ୍ରିଲରେ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ ନମ୍ବର 9090660256 ନମ୍ବରକୁ କଲ୍ କରି ତୁମେମାନେ ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ ଦେଖ, ଏଇ ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ରେ ତୁମମାନଙ୍କ ପାଇଁ 30% ଅଫ୍ ଅଛି, ଯେଉଁଟାକି ଅନଲାଇନ୍ ଆଉ ଯେଉଁଥିରେ ତୁମେମାନେ ପାଇପାରିବ daily 3 hour classes, 8 years experience faculty। ଆଉ ଯଦି ଆମେ କହିବା, ହଷ୍ଟେଲ ଆଉ ଲାଇବ୍ରେରୀ ଫ୍ୟାସିଲିଟିସ୍ ବି ସାଇମଲ୍ଟେନିୟସଲି ତୁମମାନଙ୍କ ପାଇଁ ଆଭେଲେବଲ୍ ଅଛି। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ଆଫୁଲେନ୍ସ। ଆଫୁଲେନ୍ସ ମିନ୍ସ କ'ଣ? ଧନ ସମ୍ପତ୍ତି। Okay, having a lot of money. ତ ଆମେ ସିନୋନିମ୍ସ କ'ଣ କହିପାରିବା? ଇନଫ୍ଲକ୍ସ, ଇନକମ୍ ଅର୍ ଇନପୋରିଂ। ତା ଆଣ୍ଟୋନିମ୍ସ କ'ଣ ହେବ? Outflow, flight or immigration. The rich man had a affluence of expensive car. We see the affluence of the Western world in these cities. The queen lived in a palace of affluence. Queen ଯୋଉଥିରେ ରହୁଛନ୍ତି ସେଠି ତାଙ୍କର ଆଫୁଲେନ୍ସ କଣ୍ଟାକ୍ଟ କରୁଛନ୍ତି, ଧନ ସମ୍ପଦରେ ପରିପୂର୍ଣ୍ଣ। ଆଉ ସେଇ ମ୍ୟାନଙ୍କ ପାଖରେ ଆଫୁଲେନ୍ସ ଭେରାଇଟି ଅଫ୍ କାର୍ ଅଛି। ତ ଆଫୁଲେନ୍ସ ମିନ୍ସ ଆମେ ଯଦି କହିବା ହେଉଛି ଏକ୍ସପେନ୍ସିଭ, ଯୋଉଟାକି having a lot of money. Okay, next words ଦେଖିବା। ୱିଲି। ପିଲାମାନେ ଦେଖ, ଇଏ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ୱିଲି ମିନ୍ସ କ'ଣ? ବହୁତ ଚତୁର, କୁଶଳୀ ଅର୍ ଚତୁର। Skilled at gaining an advantage, specially deceitful. Bad ୱେରେ ହେଉଛି ନିଜର ନଲେଜକୁ ଆପ୍ଲାଏ କରିବା। ତାହେଲେ ଆମେ ସିନୋନିମ୍ସ କ'ଣ କହିପାରିବା? କନିଂ, ଫକ୍ସି ଅର୍ ଗୁଇଫଲ। ତା ଆଣ୍ଟୋନିମ୍ ଇନଜିନିୟସ୍, ନେଭି ଅର୍ ଅନସ୍କିଲ୍ଡ। ସେ ବହୁତ ଚତୁର, ସେ ଚତୁର ନୁହେଁ, ଜଷ୍ଟ ଷ୍ଟାର୍ଟ କରୁଛନ୍ତି, beginner. He become a wily old fox. ସେ ହେଉଛନ୍ତି ଗୋଟେ wily old fox. No one doubt that David Davis is a wily operator. ସେ ବହୁତ wily operator or he is a wily operator. He is a wily person. ସେ ବହୁତ ଚତୁର person. Foxes are wily creature. ଆମେ ଫକ୍ସେସ୍ ମାନଙ୍କୁ କନସିଡର କରୁଛେ କ'ଣ? Wily creature. ତ ୱିଲି ମିନ୍ସ କ'ଣ? Cunning, foxy or guileful. Next words ଦେଖିବା, ବର୍ଣ୍ଟ। ବର୍ଣ୍ଟ ମିନ୍ସ କ'ଣ? ଦଗ୍ଧ ହେଇଯାଇଥିବା, damage by or as if by fire or heat. Fire ଆଉ ହିଟ୍ରେ କ'ଣ ହବ? ବର୍ଣ୍ଟ ହେଇଯିବ। ତ ସିନୋନିମ୍ସ କ'ଣ କହିବା? ସ୍କ୍ରଚ୍, ସ୍ୟାଟ୍, ସିୟର। ତା ଆଣ୍ଟୋନିମ୍ସ କ'ଣ କହିବା? Choked, smother or quench. The fire had burnt out by morning. The fire ହେଉଛି କ'ଣ ହେଉଛି? ବର୍ଣ୍ଟ ଆଉଟ୍ ହେଇଯାଇଥିଲା ମର୍ଣ୍ଣିଂରେ। The house burnt to ashes. ହାଉସଟି ପୁରାପୁରି ଜଳି ଯାଇକି ଆସେସରେ କନଭର୍ଟ ହେଇଗଲା। The plane was completely burnt out after the crash. Crash ପରେ ପୁରାପୁରି ପ୍ଲେନ୍ଟି ହେଉଛି କ'ଣ ହେଇଗଲା? ବର୍ଣ୍ଟ ହେଇଗଲା। ତ ବର୍ଣ୍ଟ ମିନ୍ସ କ'ଣ ଆମେ କହିପାରିବା? Scorch, shat or seared. Next words ଦେଖିବା, କ୍ୟାଷ୍ଟେଲ। କ୍ୟାଷ୍ଟେଲ ମିନ୍ସ କ'ଣ? ଦୁର୍ଗ। A large building typically of the medieval period. ତାହେଲେ ସିନୋନିମ୍ସ କ'ଣ କହିବା? Fortress, okay, citadel or bastion. ତାହେଲେ ଦେଖ, ଏଇ ୱାର୍ଡ ହେଉଛି ଏକ୍ଜାମରେ ଗୋଟେ ଇମ୍ପର୍ଟାଣ୍ଟ ୱାର୍ଡ। ତା ଆଣ୍ଟୋନିମ୍ସ କ'ଣ ହେବ? Fall, ascend or rise. This is a beautiful castle. The crumbling stonework of a ruined castle. The children are building a land castle near the beach. ବିଚ୍ରେ ପିଲାମାନେ ଗୋଟେ ହେଉଛି ସ୍ୟାଣ୍ଡର କ୍ୟାଷ୍ଟେଲ ବନେଇଲେ। ସ୍ୟାଣ୍ଡର କ୍ୟାଷ୍ଟେଲ ମିନ୍ସ ଦୁର୍ଗ ଯୋଉଟାକି ବନେଇବା।
Large building or ଯଦି ଆମେ କହିବା typical of the medieval period. Okay, next words ଦେଖିବା, erroneous. Erroneous means କ'ଣ? Error ହିଁ। Erroneous means କ'ଣ? ଭୁଲ, wrong or incorrect. ଆମେ synonyms କ'ଣ କହିପାରିବା? Inaccurate, incorrect or false. ତାହେଲେ antonyms କ'ଣ କହିବା? Correct, accurate or proper. He has an erroneous opinion about the problem. Little did they know the alias had a secret weapon, erroneous. The erroneous means କ'ଣ? ଭୁଲ or wrong information. They have arrived at some erroneous moment. ସେ ହେଉଛନ୍ତି ଗୋଟେ ହେଉଛି କ'ଣ erroneous period ରେ ଆସିଗଲେ। Otherwise they have done a erroneous things in that particular situation. ସେ ଗୋଟେ ଭୁଲ କ୍ରିଏଟ୍ କରିଦେଲେ। Or this is a erroneous mistake. ଇଏ ଏଇଟା ହେଉଛି erroneous mistake. ତ erroneous means କ'ଣ? Inaccurate, incorrect or ଯଦି ଆମେ କହିପାରିବା false. Okay, next words ଦେଖିବା, stentorian. Stentorian means କ'ଣ? ଉଚ୍ଚ ସ୍ୱର, loud and powerful voice. ତ synonyms କ'ଣ ହବ? Deafening, ear splitting or sonorous. ତ antonyms କ'ଣ ହବ? Inaudible, subdue or soft. ଜୋରେ ଶବ୍ଦ ଯଦି ଶୁଣାଯିବ, ଯଦି ଆମେ ତାକୁ କହିବା ଷ୍ଟେନୋରିଆନ, ତାହେଲେ ଜୋରେ ନ ଶବ୍ଦ ଇନଅଡିବଲ ହଉଥିବ, ସବଡ୍ୟୁ ହଉଥିବ, ସଫ୍ଟ ଭଏସରେ। He spoke in a stentorous tone. ସେ ହେଉଛନ୍ତି କ'ଣ ହେଉଛି ଷ୍ଟେନୋରିଆନ ଭଏସରେ ହେଉଛି କହିଲେ। The voice of the person is stentorian. Suddenly a stentorian voice boomed across the room. Suddenly ହେଉଛି କ'ଣ ଗୋଟେ stentorian voice ହେଉଛି ଆସିଗଲା। ଓକେ, ସଡନଲି ହେଉଛି ଆସିଯିବା ଯଦି ହେଉଛି ଆକ୍ରସ୍ ଦ ରୁମ୍ରେ ହେଉଛି ଆସିଗଲା ହେଉଛି କ'ଣ stentorian voice. All of sudden ହେଉଛି ଭଏସ୍ କ୍ରିଏଟ୍ ହେବା। When my father speak in a stentorian voice, then I know that I am in a trouble. ଯଦି ମୋ ଫାଦର ହେଉଛନ୍ତି ଷ୍ଟେନୋରିଆନ ଭଏସରେ କହୁଛନ୍ତି, ତାହେଲେ ମୁଁ ଜାଣିଗଲି ଯେ ମୁଁ କୌଣସି ପ୍ରୋବ୍ଲେମରେ ଅଛି। ତ ଷ୍ଟେନୋରିଆନ ମିନ୍ସ କ'ଣ? Deafening, ear splitting or sonorous. Okay, next words ଦେଖିବା, ଜୁବୁଲି। ଆମେ କହୁଛେ ଗୋଲ୍ଡେନ ଜୁବୁଲି, ସିଲଭର ଜୁବୁଲି। ତ ଜୁବୁଲି ମିନ୍ସ କ'ଣ? ମହୋତ୍ସବ, a special anniversary of an event, special anniversary. ତାହେଲେ ସିନୋନିମ୍ସ କ'ଣ କହିବା? Celebration, festival or festivity. ତ ଆଣ୍ଟୋନିମ୍ସ କ'ଣ କହିବା? Failure, sadness or unsuccessful. The sort of 50 palace worker was taken to mark the jubilee. Our college will celebrate its golden jubilee. College ହେଉଛି golden jubilee celebrate କରୁଛନ୍ତି। The company celebrates its silver jubilee. ତ କମ୍ପାନୀ ହେଉଛନ୍ତି, ଅଦରୱାଇଜ କଲେଜ ସେଲିବ୍ରେଟ୍ କରୁଛନ୍ତି ଜୁବୁଲି। ତ ଜୁବୁଲି ମିନ୍ସ କ'ଣ ଆମେ କହିପାରିବା? Celebration, festival or festivity. Okay, next words, wee. Wee means କ'ଣ? ଅତି କ୍ଷୁଦ୍ର, ସ୍ମଲ୍ ଅର୍ ଲିଟିଲ୍। ତ ସିନୋନିମ୍ସ କ'ଣ ହବ? ଡ୍ୱାର୍ଫ, ମିଗେଟ୍ ଅର୍ ଟିନି। ତ ଆଣ୍ଟୋନିମ୍ସ କ'ଣ ହବ? Giant, mammoth, large or big. He just calmed down a wee bit. I have got a wee kitten in the flat. The wee boy is good and intelligent. Wee means କ'ଣ? Small and little. ଆଉ ଆମେ କହିପାରିବା କ'ଣ? ଡ୍ୱାର୍ଫ। ପିଲାମାନେ ଦେଖ, ଏକ୍ଜାମରେ ଆସୁଥିବା ୱାର୍ଡସ୍ ହେଉଛି କ'ଣ? ଡ୍ୱାର୍ଫ। ତ ଆଣ୍ଟୋନିମ୍ସ କ'ଣ କହିପାରିବା? Huge, mammoth, large, big. Next words ଦେଖିବା, ଜେନୋଫୋବିଆ। ଜେନୋଫୋବିଆ ମିନ୍ସ କ'ଣ? ବିଦେଶୀ ଭୀତି, dislike of prejudice against people from other country. ତ ସିନୋନିମ୍ସ କ'ଣ? Chauvinism, racism or prejudice. ତାହେଲେ ଆଣ୍ଟୋନିମ୍ସ କ'ଣ ହବ? ଟଲରେନ୍ସ, ଫରବିୟରେନ୍ସ। ପିଲାମାନେ ଦେଖ, ଫରବିୟରେନ୍ସ ହେଉଛି ଏକ୍ଜାମରେ ଆସୁଥିବା word, forbearance, compensation. There have been outburst of xenophobia violence. Xenophobia, hatred of foreigners. Xenophobia hindering the country development. Xenophobia means କ'ଣ ଆମେ ଯଦି କହିପାରିବା ବିଦେଶୀ ଭୀତି, dislike of or prejudice against people from other country. ଆଉ ଆମେ କହିପାରିବା କ'ଣ? Racism or ଯଦି କହିବି prejudice. Next words ଦେଖିବା, sweltering. Sweltering means କ'ଣ? ଅତିଶୟ ଗରମ, Extremely and uncomfortably hot. ତାହେଲେ ସିନୋନିମ୍ସ କ'ଣ କହିବା? ବ୍ରଲିଂ, ସ୍କାଣ୍ଡଲିଂ ଅର୍ ସିଜଲିଂ। ତା ଆଣ୍ଟୋନିମ୍ସ କ'ଣ ହେବ? କୋଲ୍ଡ, ଫ୍ରିଜିଂ ଅର୍ ସୁଥିଂ। ମାନେ ଦେଖ, ସୁଥିଂ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ସ୍ୱେଲ୍ଟରିଂ ମିନ୍ସ କ'ଣ ଯଦି ଆମେ କହିବା? Uncomfortably hot or extremely hot. We were sweltering in our winter clothes. Condition are sweltering hot by day. ବର୍ତ୍ତମାନ ଦିନକୁ ଦିନ ହେଉଛି ବହୁତ ଅନକମ୍ଫର୍ଟେବଲି ହଟ୍ ହେବାରେ ଲାଗିଛି। Open the window, I am feeling sweltering. Open କରିଦିଅ ୱିଣ୍ଡୋ, ମୁଁ ବର୍ତ୍ତମାନ ହେଉଛି ସ୍ୱେଲ୍ଟରିଂ ଫିଲ୍ କରୁଛି। ସ୍ୱେଲ୍ଟରିଂ ମିନ୍ସ କ'ଣ? Extremely and uncomfortably hot or କହିପାରିବା କ'ଣ? ସିଜଲିଂ, ସ୍କାଣ୍ଡଲିଂ ଅର୍ ବ୍ରଏଲିଂ। ତା ଆଣ୍ଟୋନିମ୍ସ କ'ଣ ହେବ? ଫ୍ରିଜିଂ, ସୁଥିଂ ଅର୍ କୋଲ୍ଡ। ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ। ବଟ୍ ସେସନ୍ ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହି ରଖୁଛି ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ବ୍ୟାଙ୍କିଂ, SSC, railway ଓ SSC ପାଇଁ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 8 ଏପ୍ରିଲରେ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମ ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.